ଆଜି ଆମର 19 ତାରିଖ 2023ରେ ଇଏସ୍ଆଇ ଅଲ୍ ଓଡ଼ିଶା ଇଏସ୍ଆଇ ଡକ୍ଟର୍ସ କନକ୍ଲେଭ ର ମିଟିଂ ହେଉଛି। ଆ ଦେହରେ ଆମର କମିଶନର କମ୍ ସେକ୍ରେଟାରୀ ମହୋଦୟ ଚିଫ୍ ଗେଷ୍ଟ ହିସାବରେ ଆସିଛନ୍ତି। ଆମର ଇଏସ୍ଆଇର ଯେଉଁ ଟୋଟାଲ ଓଡ଼ିଶାରେ ଇଏସ୍ଆଇ ସ୍କିମ୍, ଆମର ଯେତେ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ପରିବାରମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ସୋସିଆଲ ସିକ୍ୟୁରିଟି ପ୍ରତି ଆମର ସମ୍ପୂର୍ଣ୍ଣ ଭାବରେ ଡେଡିକେଟେଡ଼। ତେଣୁ ସେଇ ବିଷୟ ସେଇ ତାଙ୍କର ସେ ଯେତିକି ଉନ୍ନତି କରାଯାଇପାରିବ ଇଏସ୍ଆଇ ହସ୍ପିଟାଲ ଗୁଡ଼ାକ, ଇଏସ୍ଆଇ ଡିସ୍ପେନ୍ସରୀ ଆମର ଯେ ଓଡ଼ିଶାରେ, ତାରି ବିଷୟରେ ସବୁ ଆଲୋଚନା କରାଯାଉଛି। ଇଏସ୍ଆଇ ହସ୍ପିଟାଲ ଆଉ ଇଏସ୍ଆଇ ଡିସ୍ପେନ୍ସରୀରେ ଯେଉଁମାନେ ଆମର ଇଏସ୍ଆଇ ସ୍କିମ୍ରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନେ ଟ୍ରିଟମେଣ୍ଟ ଆମର ହସ୍ପିଟାଲ ତରଫରୁ, ଡିସ୍ପେନ୍ସରୀ ତରଫରୁ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି। ଏବଂ ଖାଲି ଟ୍ରିଟମେଣ୍ଟ, ଖାଲି ସବୁ ପ୍ରକାର ଟ୍ରିଟମେଣ୍ଟ, ଆମର ଟ୍ରିଟମେଣ୍ଟରେ ସେମାନେ ସମସ୍ତଙ୍କୁ ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦିଆଯାଉଛି। ଆଉ ଯେଉଁମାନେ ବି ଆମର ଯଦି ଅତି ଜଟିଳ ରୋଗରେ ବି ଯେଉଁ ପୀଡ଼ିତ ଅଛନ୍ତି, ସୁପର ସ୍ପେଶାଲିଷ୍ଟ, ଆମର ସବୁ ଟାଇ ଅପ୍ ହସ୍ପିଟାଲ ଅଛି ଥ୍ରୁ ଆଉଟ୍ ଇଣ୍ଡିଆ। ଓଡ଼ିଶାରେ ଆମର କର୍ପୋରେଟ୍ ହସ୍ପିଟାଲ ସାଙ୍ଗରେ ବି ଟାଇ ଅପ୍ ଅଛି। ଯେଉଁମାନଙ୍କର ସୁପର ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ଲାଇକ୍ ଆମର କ୍ୟାନ୍ସର ଟ୍ରିଟମେଣ୍ଟ ହେଲା, ଆମର ବ୍ରେନ୍ ସର୍ଜରୀ ହେଲା, ଆମର ୟୁରୋଲୋଜି ହେଲା, ଗ୍ୟାଷ୍ଟ୍ରୋଲୋଜି ହେଲା, ସେମାନଙ୍କୁ ଆମେ ଦରକାର ହେଲେ ଆମକୁ ତାକୁ ରିଫର୍ କରାଯାଏ। ଆଉ ଗୋଟେ ସୁବିଧା ହେଉଛି ଇଏସ୍ଆଇ ଯେଉଁମାନେ କାର୍ଡ଼ ହୋଲ୍ଡର, ସେମାନଙ୍କର ଅନଲିମିଟେଡ଼ ଇନ୍ସୁରାନ୍ସ। ତାଙ୍କର ଇନ୍ସୁରାନ୍ସର କୌଣସି ଲିମିଟ୍ ନାହିଁ। ଯେମିତି ଅନ୍ୟ ଇନ୍ସୁରାନ୍ସର 5 ଲକ୍ଷ ଅଛି, 10 ଲକ୍ଷ ଅଛି, 20 ଲକ୍ଷ ଅଛି, there is no limit. ମାନେ ଇଏସ୍ଆଇ ସ୍କିମ୍ ଦରକାର ପଡ଼ିଲେ କୋଟିଏ, 2 କୋଟି, 3 କୋଟି ଟଙ୍କା ବି ସେମାନଙ୍କ ପାଇଁ ଖର୍ଚ୍ଚ କରୁଛି ତାଙ୍କ ଇଏ ପାଇଁ। ଯେଉଁଟାକି ତାଙ୍କ ଏଇଟା ହେଉଛି ସବୁଠାରୁ, ମୁଁ କହିବି ପୃଥିବୀର ସବୁଠାରୁ ବେଷ୍ଟ ଇନ୍ସୁରାନ୍ସ ହେଉଛି ଇଏସ୍ଆଇ ଇନ୍ସୁରାନ୍ସ। ଆମର ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲ ଏବେ ବହୁତ ଡେଭଲପମେଣ୍ଟ ହେଉଛି। ଆମର ଏବେ ସେକ୍ରେଟାରୀ ସାର୍ଙ୍କର, ମନ୍ତ୍ରୀ, ମିନିଷ୍ଟର ମହୋଦୟଙ୍କର ଗାଇଡ଼ାନ୍ସରେ ଡାୟାଲିସିସ୍ ୟୁନିଟ୍ ବହୁତ ଶୀଘ୍ର ଖୋଲିବ, ଫିଜିଓଥେରାପି ୟୁନିଟ୍ ବହୁତ ଶୀଘ୍ର ଖୋଲିବ, ଆଇସିୟୁ ଆଉ ଏଚଡିୟୁ ବି ବହୁତ ଶୀଘ୍ର ଖୋଲିବ। ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ 100 ବେଡ଼୍ ହସ୍ପିଟାଲ, 100 ବେଡ଼୍ରୁ ପ୍ରାୟ ଆମର ଅକୁପାନ୍ସି 90% to 100% ରହୁଛି। ଆମ ଏଇ ଇଏସ୍ଆଇ ହସ୍ପିଟାଲ ଭୁବନେଶ୍ୱରକୁ ଓଡ଼ିଶାର ପ୍ରତି ଇଏରୁ ଆସୁଛନ୍ତି। ଏଠି ଯେ ସେକେଣ୍ଡାରୀ କେୟାର ହସ୍ପିଟାଲ ହେଲେ ବି ଆମର ସବୁବେଳେ ବେଷ୍ଟ ଟ୍ରିଟମେଣ୍ଟ ଆମେ ଦେଉଛୁ। ଏମିତି ସବୁ ଫାକଲ୍ଟିର ବେଷ୍ଟ ଟ୍ରିଟମେଣ୍ଟ ପାଉଛୁ। ଚୌଦ୍ୱାରରେ ଆମର ନୂଆ ବିଲ୍ଡିଂ ତିଆରି ହେବାର ଯୋଜନା ଅଛି ଚୌଦ୍ୱାରରେ। ଆଉ ଆମର କାଂସବାଲ ବି ଗୋଟେ ହସ୍ପିଟାଲ ଅଛି, 50 ବେଡ଼େଡ଼ ହସ୍ପିଟାଲ, ସେଇଟା ବି ଟିକେ ରିନୋଭେସନ୍ କାମ ଆରମ୍ଭ ହୋଇଯାଇଛି। ଆଉ ଡିସ୍ପେନ୍ସରୀ ଗୁଡ଼ାକ ଯେଉଁ ଅଛି।
ସାର୍, ଚୌଦ୍ୱାରର କଥା ଯୋଉଟା କହୁଥିଲେ, ଚୌଦ୍ୱାରରେ କେବେ ସୁଦ୍ଧା କ'ଣ ମାନେ ଆରମ୍ଭ ହେବ?
ଚୌଦ୍ୱାରରେ ଆକ୍ଚୁଆଲି ବିଲ୍ଡିଂ ଆମର ସେଠି ଭୁବନେଶ୍ୱର ଭଳିଆ ବିଲ୍ଡିଂ ହେଇଯାଇଥାନ୍ତା, ସେଣ୍ଟ୍ରାଲ ଏୟାର କଣ୍ଡିସନ୍ ବିଲ୍ଡିଂ। ଯେହେତୁ ସେଇଟା ଏଏସ୍ଆଇର ତତ୍ତ୍ୱାବଧାନରେ ସେ ଏରିଆଟା ଆସୁଛି, ସେଥିପାଇଁ କିଛି ପ୍ରତିବନ୍ଧକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି। ତେଣୁ ସେଠିକି ନୂଆ କାର୍ଯ୍ୟ କରିବାକୁ ଟିକେ ଇଏ ରହୁଛି। ତେଣୁ ସରକାର ଚିନ୍ତା କରୁଛନ୍ତି ସେଇ ହସ୍ପିଟାଲକୁ ରିନୋଭେଟ୍ କରିବେ କିମ୍ବା ଅନ୍ୟ କୌଣସି ପାଖାପାଖି ଜାଗାକୁ ସିଫ୍ଟ କରିବେ। ସେଥିପାଇଁ ସରକାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି।
କେତେ ବେଡ଼ର ସାର୍?
ଚୌଦ୍ୱାର ହସ୍ପିଟାଲ 100 ବେଡ଼େଡ଼, 50 ବେଡ଼େଡ଼ ହସ୍ପିଟାଲ।
ସାର୍, ଭୁବନେଶ୍ୱର କେତେଟା ଇଏ କର୍ପୋରେଟ୍ ମେଡ଼ିକାଲ ସହିତ ଟାଇଅପ୍ ଅଛି?
ଭୁବନେଶ୍ୱର ନାଇଁ, ଟୋଟାଲ ଓଡ଼ିଶା, ଭୁବନେଶ୍ୱର କାହିଁକି, ଟୋଟାଲ ଓଡ଼ିଶାର ଇଏସ୍ଆଇ ସ୍କିମ୍ ଆମର କର୍ପୋରେଟ୍ ହସ୍ପିଟାଲ ଭୁବନେଶ୍ୱର ସହିତ ଆମର ଯେତେଟା ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଲା, କିମ୍ସ, hi tech and SUM hospital, corporate hospital SUM ultimate, care hospital ଆମର ଆଉ କେତୋଟି କର୍ପୋରେଟ୍ ହସ୍ପିଟାଲ ସାଙ୍ଗରେ, ବହୁତ କର୍ପୋରେଟ୍ ହସ୍ପିଟାଲ ଟାଇଅପ୍ ଅଛି। କ୍ୟାନ୍ସର ପାଇଁ ବି ଆମର ଏସ୍ସିଜି ପଣ୍ଡା ସାଙ୍ଗରେ ଟାଇଅପ୍ ଅଛି, ଆମର ସ୍ପର୍ଶ ହସ୍ପିଟାଲ ସାଙ୍ଗରେ ଟାଇଅପ୍ ଅଛି। ଆଉ ଆମର ସବୁ
ସେ ନିଜସ୍ୱ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ଦିଗରେ କିଛି ବିଚାର
ନିଜସ୍ୱ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବାର ଅଛି ଆମର ଅନ୍ଧାରୁଆରେ। ସରକାର ଠାରୁ ଅଲରେଡ଼ି ଜାଗା ନିଆହେଇଛି, ବାଉଣ୍ଡରୀ ବୁଲା ହେଇକିରି ଅଛି। ତେଣୁ ତା ଉପରେ ସରକାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ସେଇଟା super speciality 500 bedded hospital କରିବା।